ଗତକାଲିର ନକ୍ସଲ ହମଲା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କେଇ ମୁହୂର୍ତ୍ତରେ ନକ୍ସଲଙ୍କ ହମଲାରେ ଚାଲିଗଲା 11 ଜଣଙ୍କ ଜୀବନ। ଦନ୍ତୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓ ନେତା ହିଡମାଙ୍କର ହାତ। କୁହାଯାଉଛି, ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିବା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ମାଓ ନେତା ହିଡମା। ଦୀର୍ଘ ଦିନ ଚୁପ୍ ରହିବା ପରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଦୁର୍ଦାନ୍ତ ମାଓ ନେତା ହିଡମା ଏହି ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ କରିବା ପଛରେ ସେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। 2011ରେ ଶେଷ ଭାଗରେ ମଧ୍ୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ହିଡମା। 2021ରେ ବିଜାପୁର ତରିମରେ ଆକ୍ରମଣ ପରେ ସେ ନିଜର ସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ବଡ଼ ଘଟଣା ଘଟେଇବାରେ ସଫଳ ହୋଇନଥିଲା ହିଡମା। ଏତେ ଏତେ ବଡ଼ ଚକ୍ରବ୍ୟୁହ ରଚି ଯବାନଙ୍କୁ ଆକ୍ରମଣ କରିଛି। ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଟେକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ବା ଟିସିଓସିକୁ ଜୋରଦାର କରିଥାନ୍ତି ମାଓ ସଂଗଠନ। ଏହି ସମୟ ଭିତରେ ମିଶନ ମୋଡରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରନ୍ତି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବା ପାଇଁ ଆକ୍ରମଣ ଯୋଜନା କରନ୍ତି। କାରଣ ଏଇ ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଗଛପତ୍ର ଝଡ଼ି ଯାଇଥାଏ ଏବଂ ଜଙ୍ଗଲ ଭିତରେ ଭିଜିବିଲିଟି ଅଧିକ ଥାଏ, ତେଣୁ ଆକ୍ରମଣ କରିବାରେ ତାଙ୍କୁ ସୁବିଧା ହୋଇଥାଏ। ହିଡମାର ନିଜ ଘର ପୁପର୍ତ୍ତି ଅଞ୍ଚଳର, ସେଠାରେ ମଧ୍ୟ ପୋଲିସ ପହଞ୍ଚି କ୍ୟାମ୍ପ କରିଛି। ତେଣୁ ନିଜର ସ୍ଥିତି ଜାହିର କରିବା ପାଇଁ ହିଡମା ଏହି ଆକ୍ରମଣ କରିଥିବା କୁହାଯାଉଛି। ପୂର୍ବରୁ ଯବାନଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଲାଲ ବାହିନୀ, କିନ୍ତୁ ରଣନୀତି ବଦଳାଇ ଯବାନଙ୍କ ଅପରେସନ ସମୟରେ ଆକ୍ରମଣ କରୁଛନ୍ତି ମାଓବାଦୀ। ଗତକାଲି ଯେଉଁ ହୃଦୟ ବିଦାରକ ଘଟଣା ଘଟିଲା, ଭୟଙ୍କର ବିସ୍ଫୋରଣ କରାଗଲା, ଆଇଡି ବିସ୍ଫୋରଣରେ 11 ଜଣ ଯବାନ ଯେଉଁ ଶହୀଦ ହେଲେ, ତା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ହିଡମା। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଦନ୍ତୱାଡ଼ା ଆକ୍ରମଣ ପଛରେ ଖଳନାୟକ ଥିବା ହିଡମାଙ୍କର କ'ଣ ପରିଚୟ ରହିଛି, କେମିତି ସେ ବସ୍ତରରେ ନିଜର ଉପସ୍ଥିତି ଜାହିର କଲେ, କେମିତି ତାଙ୍କର ନେଟୱାର୍କ କାମ କରୁଛି, ତାଙ୍କ ସହିତ କିଏ କିଏ ଅଛନ୍ତି, କେଉଁ କେଉଁ ବଡ଼ା ହମଲା କରିଛନ୍ତି ହିଡମା। ଦର୍ଶକ ବନ୍ଧୁ, ତା ଉପରେ ନଜର ପକାଇବା ଯେ ବସ୍ତର ଡିଭିଜନର ମୁଖ୍ୟ ହେଉଛନ୍ତି ହିଡମା। ଅମ୍ବୁସ କରିବାରେ ସେ ହେଉଛନ୍ତି ବେଶ ମାହିର। ପୋଲିସ ବା ସୁରକ୍ଷାକର୍ମୀଙ୍କୁ ମଧ୍ୟ ଅନେକ ସମୟରେ ଚକମା ଦେଇଛନ୍ତି। ମାଓ ନେତା ହିଡମାର ବୟସ ହେଉଛି 39। କମ୍ ବୟସରେ ମାଓ ସଂଗଠନରେ ସାମିଲ ହୋଇଛନ୍ତି, ନିଜର ପ୍ରଭାବ ପତିଆରା ବିସ୍ତାର କରିଛନ୍ତି। ବିଭିନ୍ନ ସ୍ଥାନରେ ହିଡମାର ରହିଛି ବିଭିନ୍ନ ନାଁ। ମାଡବି ହିଡମା ଓରଫ ହିଜମାଲୁ ତାଙ୍କର ନାଁ। ପ୍ରାୟ 20 ବର୍ଷ ତଳୁ ହେବ ଲାଲ ବାହିନୀ ବା ଲାଲ କରିଡରରେ ରାଜୁତି କରୁଛନ୍ତି। ଛତିଶଗଡ଼ର ସୁକମା, ଦାନ୍ତେୱାଡ଼ା, ବିଜାପୁରରେ ସେ ସକ୍ରିୟ ଅଟନ୍ତି। ବୋମା ତିଆରି କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ମଇଦାନରେ ଉପସ୍ଥିତ ରହି ସମ୍ମୁଖ ଲଢ଼େଇ କରିବାରେ ମଧ୍ୟ ସିଦ୍ଧହସ୍ତ ହେଉଛନ୍ତି ହିଡମା। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାର ତାଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଥାଏ। ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଆଉ ବସ୍ତର ଡିଭିଜନର ମୁଖ୍ୟ ହେଉଛନ୍ତି ହିଡମା ଆଉ ନେତୃତ୍ୱ ନେଉଛନ୍ତି। ଗତକାଲି ଯେଉଁ ହମଲା ଦେଖିବା ପାଇଁ ମିଳିଲା, ତାର ମୁଖ୍ୟ ମାଷ୍ଟର ମାଇଣ୍ଡ ହେଉଛନ୍ତି ହିଡମା।